ତ ଆପଣ ଯେଉଁ ପାହାଡ଼ ଭିତରେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରୁ ମହାବଳ ବାଘ ଆସିକିରି ସବୁଦିନ ରାତିରେ ଏଇ ମାଆଙ୍କ ପାଖରେ ଶୋଉଛି। ଦେଖନ୍ତୁ, ଏଇ ଜାଗାରେ ହିଁ ଠିକ୍ ଶୋଉଛି।
ହଁ, ମହାବଳ ବାଘ ଆସିକି ମାଙ୍କ ପାଖରେ ରହେ। ଲୋକ ତ ପ୍ରାୟ ଦେଖିଛନ୍ତି, ମୁଁ ବି ଦେଖିଛି। ବାଘଟା ଛିଡ଼ା ହେଇଛି, ମୁଁ କହିଲି ମା। ତାପରେ ବାଘ ଧୀରେ ଧୀରେ ଗୋଟେ ପଟ ସାଇଡ୍ ହେଇଗଲା। ଆମର ସେ ଘରେ ଥିଲେ, ସେ ଯେତେବେଳେ ମାନେ ଆସିଛନ୍ତି ଏକ କରିବା ପାଇଁ, ସେତେବେଳେ ସେ ବାଘଟା ଶୋଇଛି, ମାନେ ବାଘ ତାକୁ ଦେଖିକି ସେ ପୁରା ଭୟଭୀତ ହେଇକି ସେ।
ତ ବନବାସ ବେଳେ ପାଣ୍ଡବମାନେ ଏଇ ଜାଗାରେ ଆସିକି ଏକ୍ଜାକ୍ଟଲି ରହିଥିଲେ। ଏଇ ସାମ୍ନାରେ ଯେଉଁ କଣାଟି ଦେଖୁଛନ୍ତି, ଏଇଟାକୁ ଅର୍ଜୁନ ତୀର ମାରିକି ଏ ପଥରକୁ କଣା କରିଥିଲେ ଆଉ ସେଥିରୁ ପାଣି ବାହାର କରି, ଯାହା ଏବେ ବି ଅଛି। କଣାଟି କେତେ ଗଭୀର ଆଉ ଏଥିରେ କେତେ ପାଣି ଅଛି, ତାହା କେହି କହିପାରୁନାହାନ୍ତି। କିନ୍ତୁ ଖରା, ବର୍ଷା, ଶୀତ ସବୁବେଳେ ଏଠି ପାଣି ଏତିକି ଲେବୁଲରେ ଥାଏ। ଏଠି ଦେଖନ୍ତୁ, ଅସୁରର କେଡ଼େ କେଡ଼େ ଦାନ୍ତ। ଆରେ ବାବା, ବିଶାଳ ଦାନ୍ତ।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି, ଆମ ରାଜଧାନୀରୁ ମାତ୍ର 90ରୁ 95 କିଲୋମିଟର ଗଲେ ଏମିତି ଏକ ଜାଗା ଅଛି, ଯେଉଁ ଜାଗାରେ କି ଦ୍ୱାପର ଯୁଗରେ ପାଣ୍ଡବମାନେ ବା ଅର୍ଜୁନ, ଭୀମ ଏମାନେ ଆସିକି ରହିଥିଲେ। ଏ ଜାଗାରେ ଅର୍ଜୁନ ନିଜ ତୀର ମାରିକି ପଥର ଫଟେଇକିରି ପାଣି ବାହାର କରିଥିଲେ, ଯାହାକି ଆଜି ମଧ୍ୟ ରହିଛି। ସେ ପାଣି ରହିଛି ଆଉ ଅର୍ଜୁନଙ୍କର ତୀର ମଧ୍ୟ ରହିଛି। ଆଉ ଏମିତି ବି ଶୁଣିବାକୁ ମିଳେ, ସେଇ ଜାଗାରେ ମାନେ ମାଆଙ୍କର ଗୋଟେ ମନ୍ଦିର ଅଛି। ଆଉ ଆଜି ବି ଲୋକମାନେ କୁହନ୍ତି, ରାତି ହେଲେ ସେଇ ଜାଗାରେ ଏକ ବିଶାଳ ମହାବଳ ବାଘ ଆସିକି ଶୁଏ। ଯେହେତୁ ଚାରିପଟ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ରେ ଭରପୁର, ଗାଁ ଗଣ୍ଡା କିଛି ନାହିଁ, ବହୁତ ଲୋକ ଦେଖିଛନ୍ତି ମଧ୍ୟ ମହାବଳ ବାଘକୁ କି ରାତି ହେଲେ ଆସି ମାଆଙ୍କ ମନ୍ଦିରକୁ ଅନେଇକିରି, ମାଆଙ୍କୁ ଅନେଇକି ଶୁଏ। ତ ଏଇଭଳି ଅନେକ କିଛି ଲୋକ କଥା ସେଇ ଜାଗାରେ ଶୁଣିବାକୁ ମିଳେ। ଜାଗାଟି ପୁରା ଘଞ୍ଚ ଜଙ୍ଗଲ ପାହାଡ଼ରେ ଭରପୁର ଆଉ ବହୁତ ସୁନ୍ଦର ଜାଗା। ମାଆଙ୍କର ବହୁତ ମାନେ ଅଲୌକିକ ଶକ୍ତି ରହିଛି। ଏମିତି ବି ଶୁଣିବାକୁ ମିଳେ ବା ଏମିତି ବି ଲୋକ କଥା ଅଛି ଯେ ସେ ମାଆଙ୍କୁ ଯିଏ ବି ଯାହା ମାଗେ, ନିଶ୍ଚିତ ତା ମନସ୍କାମନା ପୂର୍ଣ୍ଣ ହୁଏ। ଏବେ ବି ସେଇ ଜାଗାରେ ବଳି ଦିଆ ହୁଏ। ବିଶ୍ୱାସ କରିପାରିବେନି, ଆଜି ବି ସେଇ ମନ୍ଦିରରେ ଆମିଷ ଭୋଗ ହୁଏ। ତେଣୁ ଚାଲନ୍ତୁ ଯିବା ସେଇ ଜାଗାଟିକୁ, ଆଉ ସତରେ କ'ଣ ସେଇ ଜାଗାରେ ସବୁ ଅଛି ଦେଖିବା। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଆପଣମାନେ ଦେଖିପାରିବେ, ସକାଳୁ ସକାଳୁ ଅଲରେଡ଼ି ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ବାହାରିଗଲିଣି ସିଧା ନାଚୁଣୀ ଅଭିମୁଖେ। ଭୁବନେଶ୍ୱରରୁ ନାଚୁଣୀଟି ପାଖାପାଖି 80ରୁ 85 କିଲୋମିଟର ଦୂରତାରେ ଅବସ୍ଥିତ। ବର୍ତ୍ତମାନ ମୁଁ ଆମର ଏନ୍ଏଚ୍ରେ ଚାଲିଛି। ଏଠୁ ସିଧା ଯାଇ ପହଞ୍ଚିବି ଖୋର୍ଦ୍ଧା। ଖୋର୍ଦ୍ଧା କ୍ରସ୍ କରିକି ଆମର ନାଚୁଣୀ ଯିବି। ନାଚୁଣୀରୁ ଆଉ ଡାହାଣକୁ 4ରୁ 5 କିଲୋମିଟର ଗଲେ ଆମର ଡେଷ୍ଟିନେସନଟି ଆସିଯିବ।
ମୁଁ ଏପଟେ ଆସିଲି ଆମର ରାଜଧାନୀ ଭୁବନେଶ୍ୱରରୁ ସିଧା ବାହାରିକି ଖୋର୍ଦ୍ଧା, ବରୁଣେଇ, ତାପରେ ଉଗ୍ରତାରା ଦେଇକିରି ଏଇ ଜାଗାଟିରେ ଆସି ପହଞ୍ଚିଲି। ତ ଦେଖିପାରିବେ, ଏଠି ଲେଖା ହେଇଛି କଟକ ସହର। ଆଉ ଏଇଟା ଠିକ୍ ଚମ୍ପାଗଡ଼ ପରେ ପରେ ଆସିଥାଏ। ଏପଟକୁ ଯେଉଁ ଗାଁଟି ରହିଛି କଟକ ସହର। ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ ଯେ କଟକ ସହର ପୁଣି ଏଠି କେଉଁଠୁ ଆସିଲା ଖୋର୍ଦ୍ଧାକୁ। ଜାଗାଟି ବହୁତ ଇଣ୍ଟରେଷ୍ଟିଂ ଜାଗା। କ'ଣ ନା ଏପଟେ ଆଉ ପଛକୁ 1 କିଲୋମିଟର ପଛକୁ ରହିଲା ଖୋର୍ଦ୍ଧା ଜିଲ୍ଲା, ଆଉ ପୁଣି 4 କିଲୋମିଟର ପରେ ଆରମ୍ଭ ହେବ ଖୋର୍ଦ୍ଧା ଜିଲ୍ଲା। ଆଉ ଏଇ ଯେଉଁ ଜାଗାଟା, ଏଇଟା ଆକ୍ଚୁଆଲି ଅଛି ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ ଯାଉଛି। କଟକ ସହର କାହିଁକି ହେଇଛି? ପ୍ରଥମେ ଏଇ ଗାଁଟିର ନାଁ ଥିଲା କଟଲାପଲ୍ଲୀ। ଆଉ ଏଇ ଗାଁରେ ଥରେ ନିଆଁ ଲାଗିଯାଇଥିଲା। ତ ଦମକଳ ବାଲାଙ୍କୁ ଯେତେବେଳେ ଫୋନ୍ କରାହେଲା, ଭୁଲବଶତଃ କଟଲାପଲ୍ଲୀ ଜାଗାରେ ସେଟାକୁ କଟକ ସହର କହିଦେଲେ। ତ ସବୁ ଦମକଳ ଗାଡ଼ି କଟକ ସହର ଆଡ଼କୁ ପଳେଇଲା ଆଉ ଗାଁଟି ପୁରା ଜଳିଗଲା ସମ୍ପୂର୍ଣ୍ଣ ଭାବେ। ତେଣୁ ସେଇ ଦିନଠୁ ଏଇ ଗାଁଟିର ନାଁ କଟଲାପଲ୍ଲୀ ପରିବର୍ତ୍ତେ କଟକ ସହର ଦିଆଯାଇଛି। ତେଣୁ ବହୁତ ଇଣ୍ଟରେଷ୍ଟିଂ ଜାଗା ଏଇ ଜାଗାଟି।
ଏନ୍ଏଚ୍ର ଏଇ ଜାଗାଟିରେ ବହୁତ ଜୋରସୋରରେ କାମ ଚାଲିଛି। ଆଉ ଆପଣମାନେ ଦେଖିପାରିବେ, ଏଇ ଯେଉଁ ଜାଗାଟି ବହୁତ ସୁନ୍ଦର ଜାଗା, ପୁରା ପ୍ରାକୃତିକ ପରିବେଶରେ ଭରପୁର। ଚାରିପଟେ ପୁରା ପଡ଼ିଆ ବିଲ, ତା ସହିତ କିଛି ଲୋକ ପରିବାପତ୍ର ଚାଷ ମଧ୍ୟ କରିଛନ୍ତି। ଆଉ ଠିକ୍ ରୋଡ଼ ସାଇଡ଼ରେ ଛୋଟ ଛୋଟ ପାହାଡ଼ ରହିଛି, ପାହାଡ଼କୁ ଲାଗିକିରି ଛୋଟ ଛୋଟ ଜଙ୍ଗଲ ରହିଛି। ତ ଏଇଭଳି ରାସ୍ତାଟିରେ ସକାଳୁ ସକାଳୁ ଗାଡ଼ି ଚଲେଇ ଯିବାର ଆନନ୍ଦ କହିଲେ ନ ସରେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏନ୍ଏଚ୍ରୁ ଓହ୍ଲେଇକି ଆସିଗଲିଣି। ଏଇ ଯେଉଁ ଛକଟି ହେଉଛି, ଏ ଛକଟିର ନାଁ ହେଉଛି ନାଚୁଣୀ। ଏଇ ନାଚୁଣୀ ଛକରୁ ଏନ୍ଏଚ୍ରୁ ଓହ୍ଲେଇକି ଏଇ ବ୍ରିଜ୍ ତଳ ପଟେ ଆମକୁ ଆହୁରି 5 କିଲୋମିଟର ଗଲେ ଆସିଯିବ ଆମର ଡେଷ୍ଟିନେସନ୍।
ଠିକ୍ ଏନ୍ଏଚ୍ରୁ ଓହ୍ଲେଇକି ଆସିଗଲା ପରେ ଏଇଭଳି ଗୋଟେ ରାସ୍ତାଟି ଯାଇଛି।
ଯାହା ମୁଁ ବୋର୍ଡ଼ରେ ପଢ଼ୁଥିଲି, ଆଉ 4ରୁ 5 କିଲୋମିଟର ଆଉ ଗଲେ ଆଜିର ଆମର ଡେଷ୍ଟିନେସନରେ ପହଞ୍ଚିବା। ଆଉ ରାସ୍ତାଟି ପୁରା ସରୁ ରାସ୍ତା, ଆଉ ଦି ସାଇଡ଼ରେ ଜଙ୍ଗଲ ଭରପୁର ଅଛି। ତ ବର୍ତ୍ତମାନ ମୁଁ ପାଖାପାଖି ହେଇଗଲେଣି, ପହଞ୍ଚିଗଲେଣି। ଆଉ ଠିକ୍ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏ ହେଉଛି ମା ପାଣ୍ଡବାଶୁଣୀଙ୍କ ମନ୍ଦିର।
ଆଉ ଏପଟେ ବହୁତ ସାରା ଭୋଜି ଭାତ ହେଉଛି, ଲୋକମାନେ ଆସିଛନ୍ତି, ଭୋଜି ଭାତ କରୁଛନ୍ତି। ଆଉ ପିକନିକ୍ ଟାଇମ୍ରେ ତ ଏପଟେ ବହୁତ ଭୋଜି ଭାତ ହୋଇଥାଏ। ପିଣ୍ଡି ଫିଣ୍ଡି ବି ରହିଛି।
ଠିକ୍ ମନ୍ଦିରକୁ ଲାଗିକିରି ଦୁଇ ତିନିଟି ପୂଜା ଦୋକାନ ରହିଛି, ଯେଉଁଠିକି ମାଆଙ୍କର ଧୂପ ଦୀପ ମିଳୁଛି।
ଦର୍ଶକ ବନ୍ଧୁ, ମୁଁ ପୁରା ପହଞ୍ଚିଗଲି ଠିକ୍ ଆମର ମାଆଙ୍କ ମନ୍ଦିରରେ। ଆଉ ଠିକ୍ ପହଞ୍ଚୁ ପହଞ୍ଚୁ ଏଠି ଗୋଟେ ମୁଁ ଦେଖିଲି ବହୁତ ବଡ଼ ବାଘର ଚିହ୍ନଟେ ରହିଛି। ଏ ଯେଉଁ ବାଘଟି ଦେଖୁଛନ୍ତି, ଲୋକ କଥାରେ ଅଛି କି ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲରେ ଏଠି ଗୋଟେ ବିଶାଳ ମହାବଳ ବାଘ ରୁହେ। ଆଉ ଏଇ ବାଘଟି ହେଉଛି ମାଆଙ୍କର ବାହନ, ମା ପାଣ୍ଡବାଶୁଣୀଙ୍କର ବାହନ। ଆଉ ଏମିତି ବି ଲୋକ କହୁଛନ୍ତି ବା କଥାରେ ଏବେ ବି ଲୋକଙ୍କଠୁ ଶୁଣିବାକୁ ମିଳୁଛି ଯେ ଏଇ ଯେଉଁ ଜଙ୍ଗଲରେ ଏବେ ବି ବାଘ ରହୁଛି, ଯେଉଁଠିକି ପ୍ରତିଦିନ ରାତି ହେଲେ ବାଘ ଏଇଠାରେ ଆସିକିରି ଏଇ ଟାଇପ୍ର ଠିକ୍ ମାଆଙ୍କ ସାମ୍ନାରେ ଏଇଠି ଶୁଏ। ରାତି ପାହିଲା ପୂର୍ବରୁ, ଲୋକ ଉଠିବା ପୂର୍ବରୁ ସେ ବାଘଟି ଏ ଜଙ୍ଗଲ ଭିତରକୁ ଚାଲିଯାଏ। ତ ଏଗୁଡ଼ା ସବୁ ଲୋକ କଥା ରହିଛି। ଏବେ ମଧ୍ୟ ଲୋକ ଏଇ ବିଷୟରେ କହୁଛନ୍ତି ଯେ ଏଇଭଳି ରହୁଛି।
ତ ବର୍ତ୍ତମାନ ମୁଁ ଯେଉଁ ମନ୍ଦିରଟି ଠିକ୍ ସାମ୍ନାରେ ଅଛି, ଇଏ ହେଉଛି ମା ପାଣ୍ଡବାଶୁଣୀଙ୍କର ସେଇ ଭବ୍ୟ ମନ୍ଦିର। ତ ଆମେ ଭିତରକୁ ଯାଇକରି ମାଆଙ୍କର ଟିକେ ଦର୍ଶନ କରିବା। ଏଠାରେ ଦେଖିପାରିବେ ଗୋଟେ ଧାନ ବେଣୀ ସହିତ ବିଭିନ୍ନ ପ୍ରକାର ଘଣ୍ଟ ଆଉ ଘଣ୍ଟି ସବୁ ଲାଗିଛି। ବହୁତ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ଲାଗି। ଏଇଠି ହେଉଛି ଗଜମୁଆଁ, ଯାହାକି ମାଆଙ୍କର ପ୍ରିୟ ଭୋଗ। ଆଉ ଆପଣ ଦର୍ଶନ କରନ୍ତୁ, ଏ ହେଉଛନ୍ତି ମା ପାଣ୍ଡବାଶୁଣୀ। କେତେ ସୁନ୍ଦର ଭବ୍ୟ ମୂର୍ତ୍ତିଟି, ପୁରା ସତରେ ଜୀବିତ ମୂର୍ତ୍ତି ଭଳି ଦେଖାଯାଉଛି। ଆଉ ମାଆଙ୍କର ଉପରେ ଦେଖିପାରିବେ ମା ଲେଖା ହେଇଛି, ଆଉ ମୁକୁଟ ଉପରେ ତ୍ରିଶୂଳ ରହିଛି।
ନନା ପ୍ରଣାମ। ନନା, ଆପଣଙ୍କ ନାଁଟା ନନା?
ପ୍ରଶାନ୍ତ କୁମାର ଦାସ।
ଆଚ୍ଛା, ଆପଣ ଏଇଠି ମାନେ ମୁଖ୍ୟ ପୂଜାରୀ ଅଛନ୍ତି?
ହଁ।
ଆମର ଦର୍ଶକ ବନ୍ଧୁକୁ ଆପଣ ଟିକେ କହିବେ, ମାନେ ମାଆଙ୍କର ଏଠି କ'ଣ ମାହାତ୍ମ୍ୟ ଆଉ କ'ଣ ଏଇ ଅଲୌକିକ ଜାଗା ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ କହିବେ, ସେମାନେ ଟିକେ ଜାଣିବେ।
ଓಂ କାଳା ଭ୍ରାଙ୍ଗଟା ଖୈରରି କୁଳ ଭୟଦା ମୌଳି ବର୍ଧେନ୍ଦୁରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରାୟେ ଋତବହନ୍ତେ ତ୍ରିନେତ୍ରା। ମା ତ ଆମର ସତ୍ୟଯୁଗର ଠାକୁରାଣୀ, ଇଏ ପାତାଳ ଫିଟିକି ବାହାରିଛନ୍ତି। ଆମର ବେଲପତ୍ର ମଧ୍ୟ ପଡ଼ିକି ଆମିଷ ମଧ୍ୟ ପୂଜା ହୁଏ। କିନ୍ତୁ ଏଇ ଆମ ଏଇ ଏରିଆରେ ଚାରିପଟ ଯାକରେ ପାଣି ବି ଟୋପେ ବାହାରେନି। ସେତେବେଳେ ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ କରିବା ପାଇଁ ଆସିଥିଲେ, ଦ୍ୱାପର ଯୁଗରେ।
କେତେବେଳେ? ଦ୍ୱାପର ଯୁଗରେ?
ଆଉ ସେତେବେଳେ ପାଣି ବି ମିଳୁନଥିଲା। କୁନ୍ତି ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଥିଲେ, ତାଙ୍କ ହାତକୁ ମା ବନଦୁର୍ଗା ଧରିଥିଲେ। ତେଣୁକରି ସିଏ ଯେତେବେଳେ ହାତକୁ ଧରିଥିଲେ, କହିଲେ କିଏ ସେ ତମେ? ନା ମୁଁ ବନଦୁର୍ଗା। ଆଉ ଏଇ ତୋ ପୁଅ ଅର୍ଜୁନଙ୍କୁ କହ ଯେ ଏଇ ଜାଗାରେ ମାରିଲେ ତୀର, ଏଇ ଜାଗାରେ ହିଁ ପାଣି ବାହାରିବ। ଆମର ସେଇ ଯେଉଁ ଜାଗାଟା ଆମର ହେଇଛି ତୀର ତୀର୍ଥ, ପ୍ରାୟ କେତେ ଲମ୍ବା ହେଇଛି ମଧ୍ୟ ଆମେ ବି କହିପାରୁନୁ, ପ୍ରାୟ ବହୁତ ଲମ୍ବା ଥିଲା। ବନଦୁର୍ଗା ତୋ ନାଁ ରହିବନି, ମୋ ପିଲାମାନଙ୍କର ନାମରେ ନାମିତ ତୋର ରହିଲା ଆଜିଠାରୁ ପାଣ୍ଡବାସଣୀ ବୋଲି।
କିଏ? କୁନ୍ତି କହିଲେ?
କୁନ୍ତି କହିଲେ।
ଆଚ୍ଛା, ଆମର ଏଇଠି ଆମିଷ ଭୋଗ ବି ହୁଏ?
ହଁ, ଆମିଷ ଭୋଗ ହୁଏ, ବଳି ବୋଦା ମଧ୍ୟ ଛେଦ ପଡ଼େ। ମାନସିକ କରୁଛନ୍ତି ଲୋକ ଯିଏ ଯାହା, ମାନେ ମୋର କେଉଁ କାମ ମା କରିଦେ, ମୁଁ ତୋତେ ବଳି ଦେବି। ଆଉ ବୋଦା ପଡ଼ୁଛି ଏଠି, ବଳି ଦିଆହଉଛି।
ବଳି ଦିଆହଉଛି।
ହଁ, ବଳି।
ମାନେ ସବୁଦିନ ନା କୋଉ?
ଡେଲି, କୋଉ ଦିନ କମ୍ ନାହିଁ, ଖାଲି ସୋମବାରକୁ ଆଉ ଗୁରୁବାରକୁ ଛାଡ଼ିଦେଲେ ଡେଲି ଭୋଗ।
ଡେଲି। ଆଜି ବି ଆମିଷ ଭୋଗ ହେଇଛି?
ହଁ, ଆଜି ବି ଆମିଷ। ତାର ଅପାର କରୁଣା, ମାନେ ସିଏ ଯାହାଫଳରେ କି କୋଟି କୋଟି ଲୋକ ଏଠିକି ଆସୁଛନ୍ତି, ଯାହାଫଳରେ କି ସୋରିଷ ବିଞ୍ଚିଲେ ବି ମାନେ ରାସ୍ତା ପାଇବନି।
ଆଚ୍ଛା ଆଚ୍ଛା
ହଜାର ହଜାର ଲୋକ ଆସିକି ମାନସିକ କରୁଛନ୍ତି। ମାନସିକ ମା କାହାର ବି ଫେଲ୍ ନାହିଁ। ମା ତ ଡାକିଲେ ଓ କରୁଛି। ନିଶ୍ଚିତ ଭାବରେ ତାକୁ ଡାକନ୍ତୁ, ସେ ନିଶ୍ଚିତ ଭାବରେ ଓ କରିବ।
ବାଘ ରହିଲା, ସେ କ'ଣ ବାଘ ଯିଏ ମହାବଳ ବାଘ?
ହଁ, ମହାବଳ ବାଘ ଆସିକି ମାଙ୍କ ପାଖରେ ରହେ। ତେଣୁକରି ଲୋକ ତ ପ୍ରାୟ ଦେଖିଛନ୍ତି, ମୁଁ ବି ଦେଖିଛି ମହାବଳ ବାଘ।
ମାନେ ଆପଣ ବି ନିଜେ ଦେଖିଛନ୍ତି?
ହଁ, ମୁଁ ବି ନିଜେ ଦେଖିଛି ବାଘ।
ମାନେ କେତେବେଳେ ଦେଖିଲେ?
ବାଘ ମୁଁ ଏବେ ନୁହଁ, ମୁଁ ପ୍ରାୟତଃ 16-17 ବର୍ଷ କଥା କହୁଛି। ମୁଁ ବାଘ ଗୋଟେ ଥର ଦେଖିଥିଲି ବାଘ।
ଆଚ୍ଛା, ମାନେ ଦିନରେ ନା ରାତିରେ?
ରାସ୍ତାରେ ଆସିଲା ବେଳକୁ ବାଘଟା ଛିଡ଼ା ହେଇଛି। ମୁଁ କହିଲି, ମା, ମୁଁ ଯିବି ନା ମନ୍ଦିରକୁ ନା ଏଠୁ ରିଟର୍ନ କରିବି? ତାପରେ ବାଘ ଧୀରେ ଧୀରେ ଗୋଟେ ପଟେ ସାଇଡ୍ ହେଇଗଲା। ତାପରେ ମୁଁ ମାଙ୍କ ପାଖକୁ ଆସିଲି।
ତ ଏବେ ବି କହୁଛନ୍ତି ଯେ କି ବେଳେ ବେଳେ ଦେଖନ୍ତି ବୋଲି ନା କ'ଣ?
ହଁ, ଦେଖୁଛନ୍ତି। ଏବେ ଆମର ଯୋଉ ଛେଦକାର, ଆମର ଯୋଉ ବଳି ଯୋଉମାନେ ପକାଉଛନ୍ତି, ସେମାନଙ୍କର ଛୁତୁରିକିଆ ହେଇଛି ବୋଲି ସେ ସଂକଳ୍ପ କରିକି ଆମର ସେ ଘରେ ଥିଲେ। ସେ ଯେତେବେଳେ ମାନେ ଆସିଛନ୍ତି ଏକ କରିବା ପାଇଁ, ସେତେବେଳେ ସେ ବାଘଟା ଶୋଇଛି, ମାନେ ବାଘ ଆଗରେ ଯୋଉ ଷ୍ଟାଚୁ ବାଘ ବସିଛନ୍ତି, ତା ଆଗରେ ବାଘ ପୁରା ପଡ଼ିଛି। ତାକୁ ଦେଖିକି ସେ ପୁରା ଭୟଭୀତ ହେଇକି ସେ ଘରେ ରହିଲେ।
ଆଚ୍ଛା, ଏ ସବୁ ଅଲୌକିକ ଶକ୍ତି।
ହଁ, ନିଶ୍ଚିତ। କ'ଣ ତା କଥା କହିବ, ସେ ତ ଅପାର କରୁଣା। କେତେବେଳେ ବୁଢ଼ୀ ରୂପରେ ପଳେଇବ, କେତେବେଳେ କ'ଣ କୋଉ ରୂପରେ ଯିବ, ତାକୁ କଳିବା ବଡ଼ କଷ୍ଟକର।
ଆଚ୍ଛା, ତ ଦର୍ଶକ ବନ୍ଧୁ, ମୁଁ ଅଲରେଡ଼ି ମନ୍ଦିର ଭିତରୁ ବାହାରି ଆସିଲିଣି। ନନା ମୋ ମୁଣ୍ଡରେ ସିନ୍ଦୁର ଦେଲେ। ଆଉ ଏଇ ଯେଉଁ ଖୋଳଟି ଦେଖୁଛନ୍ତି, ଏ ଖୋଳ ଭିତରେ ବେଲପତ୍ର, ସିନ୍ଦୁର ଆଉ ଫୁଲ ଅଛି। ଆଉ ମାଆଙ୍କ ପାଖରେ ଆଜି ମୁଁ ମଧ୍ୟ ଗୋଟେ ମାନସିକ କଲି, ଯେଉଁଟାକି ଆଉ 4ରୁ 5 ମାସ ପରେ ତା'ର ରେଜଲ୍ଟ ଆସିବ। ଆଉ ସେତେବେଳେ ଆସିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, ଯେଉଁଟାକି ମୋ ଜୀବନର ଗୋଟେ ବହୁତ ବଡ଼ ଜିନିଷ। ତ ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ। ବର୍ତ୍ତମାନ ଚାଲନ୍ତୁ, ଆହୁରି ଅନେକ ଜିନିଷ ଅଛି ଏ ଜାଗାରେ ଦେଖିବାର। ଅତି ସୁନ୍ଦର ଛୋଟ ଆଉ ଭବ୍ୟ ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟରେ ବନା ହେଇଛି ମାଆଙ୍କର ମନ୍ଦିରଟି। ଆଉ ଠିକ୍ ଏଇ ସାମ୍ନାରେ ଦ୍ୱାପର ଯୁଗରେ ଏଇଠିକି ଆପଣ ଦେଖିପାରିବେ ପାଣ୍ଡବମାନେ ଆସିଥିଲେ। ଏଠି ପାଣ୍ଡବମାନଙ୍କର ମୂର୍ତ୍ତି ରହିଛି, ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ, ତାଙ୍କ ସହିତ ଦ୍ରୌପଦୀ ମଧ୍ୟ ରହିଛି। ଯେଉଁ ସେତେବେଳର ଯେଉଁ ପଥର ଏଗୁଡ଼ାକୁ ସବୁ କେମିତି ସାଇତିକି ରଖାଯାଇଅଛି। ପାଣ୍ଡବମାନେ ହିଁ ମାଆଙ୍କୁ, ଯେହେତୁ ମା ବନଦୁର୍ଗାଙ୍କୁ ଆବିଷ୍କାର କରିଥିଲେ, ଆଉ ଯେହେତୁ ପାଣ୍ଡବମାନେ ଆବିଷ୍କାର କରିଥିଲେ, ତ ଏଇ ଜାଗାଟିକୁ ପାଣ୍ଡବା ଶୁଣି ମଧ୍ୟ କୁହାଯାଇଛି। ଆଉ ଠିକ୍ ଏଇ ସାମ୍ନାରେ ଗୋଟେ ଦେଖିବେ, ଏଇଟା ହେଉଛି ତୀରତୀର୍ଥ। ଏଇଟା ତୀରତୀର୍ଥ। ଯେମିତି ନନା କହୁଥିଲେ ଯେ ଯେତେବେଳେ ପାଣ୍ଡବମାନେ ଏଇ ପାହାଡ଼ ବା ଜଙ୍ଗଲ ଭିତରେ ଆସିକିରି ତାଙ୍କର ବନବାସ କାଳରେ ରହୁଥିଲେ, ସେତେବେଳେ ଯେତେବେଳେ ଏଠି କୌଣସି ଜାଗାରେ ଆଖପାଖରେ ପାଣି ନାହିଁ, ଯାହା ନନା ମଧ୍ୟ କହୁଥିଲେ ଆଉ ଲୋକାଲ ଲୋକଙ୍କଠୁ ମୁଁ ବୁଝୁଥିଲି, ତ ଯେହେତୁ ପାଣି ନାହିଁ, ତ ଏଇ ଜାଗାରେ ଆକ୍ଚୁଆଲି ଅର୍ଜୁନ ତୀର ମାରିଥିଲେ। ଆଉ ତୀର ମାରିଲା ପରେ ସେଇଠୁ ପାଣି ବାହାରିଥିଲା। ଏ ପାଣି କେତେ ଗଭୀର ଅଛି ତାହା କେହି କହିପାରିବେ ନାହିଁ। ଏ ଯେଉଁ ପାଣି ଦେଖୁଛନ୍ତି, ଏ ପାଣି କେବେ ବି କମିବନି। ମୁଁ ପୁରା ପାଖକୁ ନେଇକି ଦେଖାଉଛି। ଏ ପାଣି ଖରା ବର୍ଷା ସବୁବେଳେ ଏ ଲେବୁଲରେ ରହୁଛି ପାଣି। ଦର୍ଶକ ବନ୍ଧୁ, ପଞ୍ଚୁ ପାଣ୍ଡବ ଯେଉଁଠି ଥିବେ ଆଉ ସେଠି ଶ୍ରୀକୃଷ୍ଣ ନଥିବେ ବୋଲି ସେଟା ତ ଅସମ୍ଭବ। ଆପଣ ଦେଖିପାରିବେ ଏଠି ଗୋଟେ ସୁନ୍ଦର ଗୋଟେ ଅସୁରର ମୁହଁଟି ହେଇଛି, ଆଉ ସେ ଅସୁର ମୁହଁ ଭିତରେ ଗୋଟେ ବାଟଟେ ଅଛି। ଦି ସାଇଡ଼ରେ ହନୁମାନ ଅଛନ୍ତି, ଏପଟେ ଗରୁଡ଼ ଅଛନ୍ତି। ବିଶାଳ ଦାନ୍ତ ଦେଖିପାରିବେ ବାବା। ତ ଏଇଭଳି କିଛି ଆ ଭିତରର ଦୃଶ୍ୟ। ଆଉ ଠିକ୍ ଏଇ ପାହାଚ ଟାଇପ୍ର ହେଇଛି, ଉପରେ ବାସୁଦେବଙ୍କର ଗୋଟେ ଭବ୍ୟ ମନ୍ଦିର ରହିଛି। ପାଖାପାଖି 100 ଖଣ୍ଡେ ପାହାଚ ଅଛି, 100 ପରେ ପାହାଚ, 100 150 ଭିତରେ ପାହାଚ ଚଢ଼ିକି ଆସି ପହଞ୍ଚିଲି ପାହାଡ଼ ଉପରେ। ସୁନ୍ଦର ଚଉରାଟି ଏଠି ସାମ୍ନାରେ ରହିଛି। ଯେହେତୁ ଦିନ 1 ବାଜିଛି, ତ ଅଲମୋଷ୍ଟ ମନ୍ଦିରଟି ପହଡ଼ ପଡ଼ିଯାଇଛି। ଆଉ ଏପଟେ ଗରୁଡ଼ ଅଛନ୍ତି, ଦି ସାଇଡ଼ରେ ସୁନ୍ଦର ଭାବେ ଦୁଇଟା ମୀନକନ୍ୟା, ଆଉ ଏପଟେ ଦେଖିପାରିବେ ଚନ୍ଦ୍ରାବଳୀ, ଚନ୍ଦ୍ରରେଖ, ରୁକ୍ମଣୀ, ସତ୍ୟଭାମା, କାଳିନ୍ଦୀ, ଚିସ୍ମିତା, ଏସବୁ ଆମର ଶ୍ରୀକୃଷ୍ଣଙ୍କର ଯେଉଁ ସଖା ବା ସଖୀ, ସେଇ ସଖୀମାନଙ୍କର ଏଠି ମୂର୍ତ୍ତି ରହିଛି। ମିତ୍ରବିନ୍ଦା, ଜାମ୍ବବତୀ, ନାଗଜିତି, ସଲକ୍ଷଣ, ଲଳିତା ଆଉ ବିଶାଖା, ରାଧାକୃଷ୍ଣ ରହିଛନ୍ତି, ଆଉ ଜଗନ୍ନାଥ ବଳଭଦ୍ର ବି ଅଛନ୍ତି।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ମା ଖଣ୍ଡବାସୁଣୀଙ୍କ ଉପରେ, ଯାହାକି ଆମର ନାଚୁଣୀ ପାଖାପାଖି ଅଛି। ବହୁତ ସୁନ୍ଦର, ବହୁତ ଭବ୍ୟ, ଅଲୌକିକ, ପୌରାଣିକ ଜାଗାଟି। ତ ଯେଉଁମାନେ ନ ଆସିଛନ୍ତି, ନିବେଦନ କରିବି ନିଶ୍ଚିନ୍ତ ଆସନ୍ତୁ, ସାକ୍ଷାତ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣଙ୍କର ଯଦି କିଛି ମାନସିକ ରହୁଛି, ତାକୁ ମା ନିଶ୍ଚିନ୍ତ ପୂରଣ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଜିର ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ହଁ, ନିବେଦନ କରିବି କମେଣ୍ଟସରେ ଦୁଇ ପଦ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।